ଧାମନପୁର ପଞ୍ଚାୟତ ଅଧିକାରୀଙ୍କ ଦ୍ୱାରା ମୋ ସରକାର ନବୀନ ସରକାରଙ୍କର କାର୍ଡ ବଣ୍ଟନ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଧାମନପୁର ଗ୍ରାମ ପଞ୍ଚାୟତରେ ଆଜି ଧାମନପୁର ସରପଞ୍ଚ ଶ୍ରୀମତୀ ସରିତା ମାଝୀଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କାଘର ଯୋଜନାରେ ଘର ପାଇଥିବା ହିତାଧିକାରୀଙ୍କୁ ସରକାରଙ୍କ ପକ୍ଷରୁ ଘରକୁ ମରାମତି କରିବା ପାଇଁ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 3000 ଟଙ୍କା ଲେଖାଏଁ ସହାୟତା କରିଥିବାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ହିତାଧିକାରୀମାନେ କୃତଜ୍ଞତା ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଦିଲୀପ ନାୟକ, ପିଓ ଶ୍ରୀଯୁକ୍ତ ରମାକାନ୍ତ ମହାପାତ୍ର ଏବଂ ଜିଆର୍ ଖଗେଶ୍ୱର ବାଗ ଏବଂ ପିଅନ ଦୟାନିଧି ମାଝୀ, ଯୋଗାଣ ସହାୟକ ଧୀରଜ ସାହୁ, ଅର୍ଜୁନ ବାଗ, ୱାର୍ଡ ମେମ୍ବର ସମେତ ଗ୍ରାମର ବୁଦ୍ଧିଜୀବୀ ଉପସ୍ଥିତ ରହି ସଫଳ କରିଥିଲେ। ଗୋଳାମୁଣ୍ଡାରୁ ଅଭିନୟ ଟୋଲଟିଆଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ବବା, ତୁମର ନାଁ କେନା?
ମୋର୍ ନାଁ ପରୀକ୍ଷିତ ସୁନାନୀ, ଧାମନପୁର। ନବୀନ ପଟ୍ଟନାୟକ ଯେନ୍ ଇନ୍ଦିରା ଆବାସ ଘର ଦେବାରୁ ବହୁତ ଧନ୍ୟବାଦ। 3-3 ହଜାର ଟଙ୍କା ଆର୍ ଫେର୍ ରିପେୟାରିଂ କରବାକେ ଦେବେ।
ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍।